ବଲାଙ୍ଗୀର ଜିଲ୍ଲାରେ ଏକ ସମ୍ବେଦନ ଘଟଣାରେ ପୁଲିସ ଶୁକ୍ରବାର ଦିନ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଲରମ୍ଭା ଥାନା ଅଞ୍ଚଳରୁ ଜଣେ ନିଖୋଜ ଯୁବକଙ୍କର ରକ୍ତାକ୍ତ ମୃତଦେହ ମିଳିଥିଲା। ଘଟଣାର ତଦନ୍ତ ବେଳେ ପୁଲିସ ଅଭିଯୁକ୍ତ ଦ୍ୱୟଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ ମଧ୍ୟ କରିଛି। ଏଥିରୁ ହତ୍ୟାର ରହସ୍ୟ ଉନ୍ମୋଚନ ହୋଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ସୁଦାମ ବରିହା ଓ ଅର୍ଜୁନ ବରିହା ବୋଲି ଜଣାପଡ଼ିଛି। ସେମାନେ କିଭଳି ଓ କାହିଁକି ଯୁବକଙ୍କୁ ହତ୍ୟା କରିଥିଲେ, ତାର ବିସ୍ତୃତ ବିବରଣୀ ପୋଲିସ ଆଗରେ ଦେଖାଇଥିଲେ। ପୋଲିସର ତଦନ୍ତରୁ ଜଣାପଡ଼ିଛି ଯେ ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ଏହି ଘଟଣାରେ ପୁଲିସ କେସ୍ ନମ୍ବର 8/2026ରେ ଏକ ମାମଲା ରୁଜୁ କରିଛି। ପାଟଣାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସଦାନନ୍ଦ ପୂଜାରୀ ଏହି ସୂଚନା ଦେଇଛନ୍ତି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, NTV।